ଧର୍ମ ଯୋଦ୍ଧା ଗରୁଡ଼।
ସୃଷ୍ଟିର କୌଣସି ଭାଗରେ ଯଦି ଏକ ପ୍ରଜାପତି ମଧ୍ୟ ନିଜ ଡେଣା ଝାଡ଼ିଦିଏ, ତେବେ ତାହାର ଫଳସ୍ୱରୂପ ଅନେକ ସହସ୍ର ଯୋଜନ ଦୂରରେ ସୃଷ୍ଟିର ଅନ୍ୟ ଭାଗରେ ଝଡ଼ ମଧ୍ୟ ଆସିପାରେ, ଅକଳ୍ପନୀୟ ବିନାଶ ମଧ୍ୟ ହେଇପାରେ। ନିଜ ପୁତ୍ରଙ୍କ ସ୍ୱଭାବ କାରଣରୁ ଦିତି ଏବଂ ଅଦିତିଙ୍କ ମଧ୍ୟରେ ଯାହା ବି ହେଉଥିଲା, ପ୍ରଜାପତି କଶ୍ୟପଙ୍କ ଅନ୍ୟ ପତ୍ନୀମାନେ ବିନତା ଏବଂ କଦ୍ରୁ ସେହି ସବୁ ଦେଖୁଥିଲେ। ସେମାନେ ଯାହା କିଛି ମଧ୍ୟ ଦେଖିଲେ, ଅନୁଭବ କଲେ, ବୁଝିଲେ, ସେମାନେ ନିଜେ ଦୁଇ ଜଣଙ୍କ ନିୟତି ନିଶ୍ଚିନ୍ତ କରିଦେଲେ।
କିପରି?
ଆଜି ଜିତିକି ଦେଖାଅ, ତେବେ ମୁଁ ମାନିବି।
ଏବେ ଦୌଡ଼ ସମାପ୍ତ ହୋଇନାହିଁ ନାନୀ।
ପ୍ରତ୍ୟେକ ଥର କିପରି ଜିତି ଯାଉଛୁ ତୁ ବିନତା?
ଆନନ୍ଦ ତ ଦୌଡ଼ରେ ଅଛି ନାନୀ, ତାପରେ ପୁଣି ମୁଁ ଜିତିବା ଆପଣ କଥା ତ ଗୋଟିଏ।
ସତ୍ୟ କହିଲୁ ତୁ। ଅସଲ ମଜା ଫଳରେ ନଥାଏ, କର୍ମରେ ଥାଏ। ତୋର ଏଇ କଥା ଗୁଡାକ ମୋର ମନ ମୋହି ନିଏ।
ବାସ୍ ବାସ୍ ନାନୀ, ପ୍ରଶଂସା ଅଭିମାନକୁ ଜନ୍ମ ଦେଇଥାଏ। ଆଉ ମୁଁ ଚାହୁଁନି ଯେ ମୁଁ କେବେ ବି ମୋ ନାମର ବିପରୀତ ଆଚରଣ କରେ। ସର୍ବଦା ବିନୀତ ହେଇ ରହିବି, ଏହା ହିଁ ମୋର ଇଚ୍ଛା। ଦେଖନ୍ତୁ, ଆମେ କର୍ମ କରିବା ବିଷୟରେ କହୁଥିଲେ, କିନ୍ତୁ ସେଇ କର୍ମ କରିବାକୁ ଭୁଲିଗଲେ ଯୋଉଥିପାଇଁ ଆମେ ଏଠିକି ଆସିଛେ।
ମୁଁ ପୂଜା ସାମଗ୍ରୀ ପ୍ରସ୍ତୁତ କରୁଛି।
ଆଉ ମୁଁ ଚନ୍ଦନ ଘୋରି ଲେପ କରିଦେଉଛି।
ନାଇଁ, କଦାପି ନୁହେଁ। ଚନ୍ଦନ ଘୋରିବାର କାର୍ଯ୍ୟ ପରିଶ୍ରମ ହୋଇଥାଏ, ତାହା ମୁଁ କରିନେବି। ତୋର ଏଇ ପୁଷ୍ପ ପରି ହସ୍ତ କେବଳ ପ୍ରଭୁଙ୍କୁ ପୁଷ୍ପ ଅର୍ପଣର କାର୍ଯ୍ୟ କରିବ। ଏଇ ସୁନ୍ଦର ହସ୍ତକୁ ମୁଁ କଦାପି କୌଣସି କଷ୍ଟ ହେବାକୁ ଦେବିନି।
କିନ୍ତୁ ନାନୀ, ଆପଣ
ନାଇଁ, ତୁ ଅପାର ଆଦେଶ ମାନିବୁନି?
ଠିକ ଅଛି।
ଏହି ଦୁଇ ଭଗିନୀଙ୍କ ବ୍ୟକ୍ତିଗତ ସମ୍ବନ୍ଧ ବୁଝିବାର ଅଛି, ତେବେ ସେହି ଝରଣାର କଳ୍ପନା କର ଗରୁଡ଼, ଯେଉଁଠି ଜଳସ୍ଥାନରେ ବହୁଥିଲା ପରସ୍ପର ହେତୁ ଅସୀମିତ ଅତ୍ୟନ୍ତ ସ୍ନେହ, ଶବ୍ଦରେ ଯାହାକୁ ବ୍ୟାଖ୍ୟା କରିବା ଅସମ୍ଭବ ଅଟେ। ଏପରି ଥିଲା ତାଙ୍କ ପ୍ରେମ, ଅଦ୍ଭୁତ, ଅତୁଳନୀୟ।
ଜାଣିଛୁ ମୁଁ ମୋ ପ୍ରଭୁଙ୍କ ପାଖରେ କଣ କାମନା କରିଛି? ଯେ ଯେବେ ବି ମୋର ପୁତ୍ର ହେବେ, ସେମାନେ ଅଦିତିଙ୍କ ପୁତ୍ରଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେବେ। ଯେତେ ଅଧିକ ଶକ୍ତିଶାଳୀ ମୋ ପୁତ୍ର ହେବେ, ମତେ ସେତେ ଅଧିକ ସମ୍ମାନ ମିଳିବ।
ପରନ୍ତୁ ନାନୀ, ମତେ ତ ଲାଗୁଛି ଯେ ଅଦିତି ଅପାଙ୍କ ସମ୍ମାନ ତାଙ୍କ ପୁତ୍ରଙ୍କ ଶକ୍ତିଶାଳୀ ହେବା ଯୋଗୁଁ ହେଉନାହିଁ, ସେ ତ ଏଥିପାଇଁ ହେଉଛି ଯେ ତାଙ୍କ ପୁତ୍ର ସଂସ୍କାରୀ। ମୁଁ ମଧ୍ୟ ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛି ଯେ ମତେ ମଧ୍ୟ ଏପରି ସନ୍ତାନ ଦିଅନ୍ତୁ, ସାତ୍ୱିକ ଏବଂ ସଦ୍ଗୁଣୀ।
ମାଙ୍କୁ ଏତେ ଅପେକ୍ଷା ଅଛି ମୋ ଠାରୁ, ଆଉ ମୁଁ ତାହା ପୂର୍ଣ୍ଣ କରିପାରୁନାହିଁ, ତାଙ୍କୁ ଦାସତ୍ୱରୁ ମୁକ୍ତ କରିପାରୁନାହିଁ। ଯିଏ ପୁଷ୍ପକୁ ମଧ୍ୟ କଷ୍ଟ ଦିଅନ୍ତି ନାହିଁ, ତାଙ୍କୁ ଏତେ କଷ୍ଟ ଭୋଗିବାକୁ ପଡୁଛି କାହିଁକି?